ବାଲିଅନ୍ତା ବ୍ଲକର ସରକଣା ମା ଭଗବତୀ ବିଦ୍ୟାପୀଠଠାରେ ୭୯ ତମ ସ୍ବାଧିନତା ଦିବସ ଓ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ପାଳିତ ହୋଇଯାଇଛି। ଏଥିରେ ଏକ ଦେଶାତ୍ମବୋଧ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହାକୁ ଅଞ୍ଚଳର ମହାବୀର ଯୁବ ପରିଷଦ ସଦସ୍ୟମାନେ ଆୟୋଜିତ କରିଥିଲେ। ପରିଶେଷରେ ଲଲାଟେନ୍ଦୁ ଦୀକ୍ଷିତ, ବାସୁଦେବ ନାୟକ, ବିକାଶ ଦାସ, ରାମଚନ୍ଦ୍ର ନାୟକ, ଦିଲ୍ଲୀପ ସ୍ୱାଇଁ, ଜନ୍ମଜୟ ମହାପାତ୍ର, ବିକୁନ ପରିଡ଼ା, କୃଷ୍ଣଚନ୍ଦ୍ର ନାୟକ ଓ ସ୍କୁଲର ପ୍ରଧାନ ଶିକ୍ଷକ ଓ ଶିକ୍ଷୟିତ୍ରୀ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ଶ୍ରୀମଦ୍ ଭାଗବତ ଗୀତା ଓ ପେନ୍ ପ୍ରଦାନ କରିଥିଲେ। ପିଲାମାନେ ଗୀତା ଜ୍ଞାନ ଲାଭ କରି ଭବିଷ୍ୟତରେ ଜଣେ ଭଲ ମଣିଷ ହେବା ଉପରେ ଗୁରୁଜନମାନେ ଆଲୋକପାତ କରିଥିଲେ। ଭୁବନେଶ୍ୱରରୁ ଜୟରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।